ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କୋରାପୁଟ ଲକ୍ଷ୍ମୀପୁର ଥାନାରେ ୪ ଯୁବକ ଅଟକ। ଶନିବାର ବୁଢ଼ୀ ଠାକୁରାଣୀ ଯାତ୍ରାରେ ଚାଲିଥିଲା ଦେଶିଆ ନାଟକ, ସେଟାକୁ ନାଟକ ଦେଖିବାକୁ ଯାଇଥିଲେ ନାବାଳିକା। ମଧ୍ୟରାତ୍ରିରେ ନାବାଳିକା ବାହାରକୁ ପରିସ୍ରା ପାଇଁ ଆସିଥିବା ବେଳେ ରାୟଗଡ଼ା ଟିକିରି ଅଞ୍ଚଳର ୪ ଜଣ ଯୁବକ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ଘଟଣାରେ ଜଣେ ଯୁବକ ଦେଖିଥିଲେ, କିନ୍ତୁ ଦୁଷ୍କର୍ମକାରୀମାନେ ସମ୍ପୃକ୍ତ ଯୁବକଙ୍କୁ ଧମକ ଦେଇ କାହାକୁ ନ କହିବାକୁ ଚେତାବନୀ ଦେଇଥିଲେ। ହେଲେ ପୀଡ଼ିତା ନାବାଳିକା ଘଟଣା ସମ୍ପର୍କରେ ଗାଁ କମିଟିକୁ ଜଣାଇଥିଲା। ପରେ ଗାଁ କମିଟି ଓ ପରିବାର ଲୋକଙ୍କ ସହ ପୀଡ଼ିତା ଲକ୍ଷ୍ମୀପୁର ଥାନାକୁ ଆସି ଆଜି ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତ ୪ ଜଣଙ୍କୁ ଥାନାରେ ଅଟକ ରଖାଯାଇ ପଚରାଉଚରା ଚାଲିଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ ଜାରି ରହିଛି। ଅମିତ ହୋତା କୋରାପୁଟ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ିଲେଣି। ଅମିତ, କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ ସୂର୍ଯ୍ୟ, ନିଶ୍ଚିତ ଭାବେ କହିବାକୁ ଚାହିଁବି, ଆପଣ ଯେଭଳି ଭାବେ କହୁଥିଲେ ଯେ ଲକ୍ଷ୍ମୀପୁରରେ ଲଜ୍ଜା, ଲକ୍ଷ୍ମୀପୁରରେ ଏକ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଲକ୍ଷ୍ମୀପୁର ଥାନାରେ ବର୍ତ୍ତମାନ ହଲଚଲ ଦେଖାଯାଇଛି ଏବଂ ଏ ଅଭିଯୋଗରେ ୪ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖାଯାଇଛି ଥାନାରେ, ଆଉ ଏ ନେଇ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଘଟଣା ସମ୍ପୂର୍ଣ୍ଣ ଭାବେ ଯଦି କହିବା ତାହେଲେ ଘଟଣା ଘଟିଥିଲା ଶନିବାର ଦିନ ରାତିରେ। ଶନିବାର ଦିନ ରାତିରେ ବୀରଗୁଡା ଗ୍ରାମରେ ବୁଢୀ ଠାକୁରାଣୀ ଯାତ୍ରା ଆୟୋଜିତ ହେଇଥିଲା ଏବଂ ସେଠି ଆଦିବାସୀ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ସେ ସମୟରେ ଲକ୍ଷ୍ମୀପୁର ଅଞ୍ଚଳର ଜଣେ ନାବାଳିକା ମଧ୍ୟ ସେ ନାଟକ ଦେଖିବା ପାଇଁ ଯାଇଥିଲେ ଏବଂ ମଧ୍ୟରାତ୍ରି ଯାହା ସୂଚନା ସେ ଥାନାରେ ଦେଇଛନ୍ତି, ମଧ୍ୟରାତ୍ରିରେ ତାଙ୍କୁ କିଛି ପରିସ୍ରା ଲାଗିଥିଲା ଏବଂ ପରିସ୍ରା କରିବାକୁ ଆସିଥିବା ବେଳେ ବାହାରେ ୪ ଜଣ ଯୁବକ ତାଙ୍କୁ ଟେକି ନେଇଥିଲେ ଏବଂ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଥାନାରେ। ଏବଂ ସେ ଏ ସମସ୍ତ ଘଟଣାର ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଥିଲେ ଏବଂ ସେଇଦିନ ରାତିରେ ଯୋଉ ୪ ଜଣ ଯୁବକ ଦୁଷ୍କର୍ମ କରିଛନ୍ତି ସେମାନେ ତାଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଘଟଣାର ପୋଲିସ ତଦନ୍ତ କରିଛି, ଗୁରୁତର ସହିତ ଘଟଣାକୁ ନେଇଛି। ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଯେହେତୁ ଅଭିଯୋଗ ଆସିଛି, ଘଟଣାରେ ୪ ଜଣ ଯୋଉ ରାୟଗଡ଼ା ଅଞ୍ଚଳର ରହିଥିବା କାଶୀପୁର ଥାନା ଅଞ୍ଚଳରେ ରହିଥିବା ୪ ଜଣ ଯୁବକଙ୍କୁ ବର୍ତ୍ତମାନ ଲକ୍ଷ୍ମୀପୁର ଥାନାରେ ଅଟକ ରଖାଯାଇଛି ଏବଂ ଘନ ଘନ ସେମାନଙ୍କୁ ପଚରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି, ଅଭିଯୁକ୍ତ ଥାନାରେ ଅଟକ ଅଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେଥିପ୍ରତି କୋରାପୁଟ ପୋଲିସ ପ୍ରଶାସନ ନିଶ୍ଚିତ
ଭାବେ ଅମିତ, ଘଟଣାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଦୋଷୀଙ୍କୁ ଯଥାଶୀଘ୍ର ଦଣ୍ଡ ମିଳିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।